ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାକୁ ପୂରିଲା ବର୍ଷେ, ତଥାପି ଏଯାଏଁ ରହସ୍ୟ ଘେରରେ ହତ୍ୟାର କାରଣ। ଅଭିଯୁକ୍ତ ଗୋପାଳ ଦାସ ନାଁରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ହେଲେ ହତ୍ୟାର କାରଣର ପର୍ଦ୍ଦାଫାଶ ହୋଇପାରିନି। ଏପରିକି ନବଙ୍କ ପରିବାର ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିବା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ରର ଦିଗକୁ ନେଇ କୌଣସି ପ୍ରକାର ତଦନ୍ତରେ ସାମିଲ କରିନାହିଁ ଏବଂ ବର୍ଷକ ମଧ୍ୟରେ ସେପରି କିଛି ପ୍ରମାଣ ମଧ୍ୟ ଲାଗିନଥିବା ଅଭିଯୋଗ ହେଉଛି। 2023 ଜାନୁଆରୀ 29ରେ ସ୍ୱର୍ଗତ ନବ ଦାସ ବ୍ରଜରାଜନଗରକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଯାଉଥିବା ବେଳେ ଗାନ୍ଧୀଛକ ଫାଣ୍ଡିରେ କାର୍ଯ୍ୟରତ ପୋଲିସ ଏଏସ୍ଆଇ ଗୋପାଳ ଦାସ ନବଙ୍କୁ ଗୁଳି କରିଥିଲା ବୋଲି ଅଭିଯୋଗ ହୋଇଥିଲା। ନବଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଝାରସୁଗୁଡ଼ାରେ ଏକ ମିନି ମାରାଥନ ହୋଇଛି। ଏସ୍ପି ଅଫିସ ସମ୍ମୁଖ ତିନିକୋଣିଆ ଛକରେ ନବ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ପରେ ଦିନ 12ଟାରେ ମନମୋହନ ଏମ୍ଇ ସ୍କୁଲ ପଡ଼ିଆଠାରେ ସର୍ବଧର୍ମ ସ୍ମୃତି ସଭା ଅନୁଷ୍ଠିତ ହେବ।
ନବ ଦାସ କେବଳ ଝାରସୁଗୁଡ଼ାର ବିଧାୟକ ନୁହଁ, ପଶ୍ଚିମ ଓଡ଼ିଶାର ଗୋଟିଏ ଏମିତି ନେତା ଥିଲେ ଏବଂ ଓଡ଼ିଶାର ଜଣେ ଏମିତି ନେତା ଥିଲେ ଯେ ସମସ୍ତଙ୍କ ହୃଦୟର ସ୍ପନ୍ଦନ ଥିଲେ। ତାଙ୍କ ନାଁ କେବଳ, ମୁଁ ଯେତେବେଳେ 29 ତାରିଖ ମୋ ବାପାଙ୍କୁ ହରାଇଲି, ତାପରେ ଲୋକମାନଙ୍କ ଯୋଉ ପ୍ରେମ ଅଛି ତାଙ୍କ ପାଇଁ, ମୁଁ ବୁଝିପାରିଲି ଯେ କେବଳ ମୁଁ ନାହିଁ, ହଜାର ହଜାର ଲୋକ ତାଙ୍କ ବାପାଙ୍କୁ ହରେଇଛନ୍ତି କେବଳ କାରଣ ନବ ଦାସ ସମସ୍ତଙ୍କର ବାପା ଥିଲେ। ଏବଂ ସେଥିପାଇଁ ଆଜି ତାଙ୍କର ସ୍ମୃତିକୁ ସର୍ବଦା ସମସ୍ତଙ୍କ ହୃଦୟରେ ରଖିବା ପାଇଁ ଆମେ ତାଙ୍କର ପ୍ରତିମୂର୍ତ୍ତି ଏସ୍ପି ଛକରେ ଆଜି ତାଙ୍କର ଉଦ୍ଘାଟନ କରୁଛୁ, ଯାହାକି ସମସ୍ତ ଝାରସୁଗୁଡ଼ା ପରିବାର, ଝାରସୁଗୁଡ଼ାବାସୀଙ୍କ ଦ୍ୱାରା ହେବ। ଏବଂ ତାପରେ ଗୋଟିଏ ସର୍ବଧର୍ମ ଶ୍ରଦ୍ଧାଞ୍ଜଳି ସଭା ଅଛି। ସମସ୍ତ ସମାଜର ଲୋକ, ସମସ୍ତ କମ୍ୟୁନିଟିର ଲୋକ ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ତାଙ୍କ ବିଷୟରେ କିଛି କହିବେ ଏବଂ ଗୋଟିଏ ସ୍ମରଣିକା କରିଛୁ।
ଖୁସି ଲାଗୁଛି ଦେଖିକିନା, ଏତେ ଜନସମାବେଶ ଆସିଥିଲା ଆଜି ମିନି ମାରାଥନ ଲାଗି। ଆପଣ ଦେଖିଥିବେ, ବିଭିନ୍ନ ଏଜ ର, ବିଭିନ୍ନ ଦଳର ବିଭିନ୍ନ ଲୋକମାନେ ସବୁ ଆସିଥିଲେ। ଆମେ ଦେଖିବୁ, 60 ଇୟର୍ସ ଓଲ୍ଡ ବି ଗୋଟେ କମ୍ପ୍ଲିଟ କରିଥିଲେ, ଆଉ ଗୋଟେ 10 ଇୟର୍ସ ଓଲ୍ଡ ବି ଗୋଟେ ମାରାଥନ କମ୍ପ୍ଲିଟ କଲେ। ଆଉ ଯେନ୍ତା ସମ୍ବଲପୁର ପୁରା ଏକଜୁଟ ହେଇକିନା ବାପାକେ ମନେ ପକାଲେ, ଆମର ଫ୍ୟାମିଲି କେବେ ଭୁଲି ନାଇଁ ପାରେ। ତାର ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନବ ଦାସଙ୍କର ହତ୍ୟାକୁ ବର୍ଷେ ପୂରିଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ କ'ଣ ତାହା ଜଣାପଡ଼ି ନାହିଁ। ତଦନ୍ତ ହୋଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ଚାର୍ଜସିଟ୍ ଦାଖଲ କରିଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ ବାବଦରେ କୌଣସି ପ୍ରକାର ଉଲ୍ଲେଖ ମଧ୍ୟ ନଥିଲା। ଏବଂ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ଯେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ? ଇଏ ଗୋଟେ ପ୍ରଶ୍ନ ଯାହା ସମସ୍ତଙ୍କ ମନରେ। କେଉଁ କାରଣ ପାଇଁ ପୋଲିସ ବର୍ଦ୍ଦିରେ ଥାଇ ଗୁଳି କଲା ଗୋପାଳ ଦାସ? ପୋଲିସ ବର୍ଦ୍ଦିରେ ଥାଇ କାହିଁକି ଗୁଳି କଲା? ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିଗତ ଶତ୍ରୁତା ଗୋପାଳର ଥିଲା, ପୂର୍ବ ଶତ୍ରୁତା ଥିଲା ଯେଉଁଥିପାଇଁ ସେ ହତ୍ୟା କଲା? ହତ୍ୟା ପଛରେ ଥିଲା କି ବଡ଼ ଷଡ଼ଯନ୍ତ୍ର? ଇଏ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବା ସ୍ୱାଭାବିକ। ଯେଭଳି ଭାବରେ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, କିଏ ସେଇ ଷଡ଼ଯନ୍ତ୍ରକାରୀ? ଯଦି ଷଡ଼ଯନ୍ତ୍ର ଥିଲା ତାହେଲେ ଷଡ଼ଯନ୍ତ୍ରକାରୀ କିଏ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ତା ସହିତ କାରଣ ଖୋଜିବାରେ ଏଫବିଆଇର ସହାୟତା ନିଆଯାଇଛି କି? ଯେହେତୁ କୁହାଯାଉଥିଲା କି ଏଫବିଆଇର ସହାୟତା ନିଆଯିବ ତଦନ୍ତ କରିବାରେ, ଏବଂ ଯଦି ଏଫବିଆଇ ସହାୟତା ନିଆଯାଇଛି ତେବେ କାହିଁକି ଫିଟି ପାରୁନାହିଁ ହତ୍ୟାର କାରଣ? ଇଏ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ବର୍ଷେ ପରେ ବି କାରଣ କାହିଁ ଖୋଜି ପାଉନାହିଁ ତଦନ୍ତକାରୀ ସଂସ୍ଥା? ଗୋଟିଏ ବର୍ଷ ପୂରିଛି, ଆଜି ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ କାରଣ ଜଣାପଡୁନାହିଁ। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅଧିକ ଆଲୋଚନା ମଧ୍ୟ କରିବା। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ନବ ଦାସଙ୍କର ହତ୍ୟାକୁ ବର୍ଷେ ପୂରିଛି, ଆଜି ଶ୍ରାଦ୍ଧବାର୍ଷିକୀ ମଧ୍ୟ ପାଳନ କରାଯାଉଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଅନେକ ପ୍ରଶ୍ନ ତ ମୁଁ କହିଲି, ବଡ଼ ପ୍ରଶ୍ନ ଯେ ଏପର୍ଯ୍ୟନ୍ତ କାରଣ କାହିଁକି ଜଣାପଡୁନାହିଁ?
ଦେଖନ୍ତୁ, ନବ ଦାସଙ୍କର ହତ୍ୟା ପରଠୁ ଯୋଉ ବର୍ଷକ ଭିତରେ ଘଟଣାକ୍ରମ ଯେମିତି ହେଇଛି, ଯୋଉ ପରିସ୍ଥିତିରେ ପୁଲିସ ଇନଭେଷ୍ଟିଗେସନ ହେଲା, ତାପରେ ବିଭିନ୍ନ ଥିଓରି ସବୁ ଦିଆହେଲା, ତାର ବାଇପୋଲାର ଡିଜର୍ଡର ଅଛି, କେତେବେଳେ କୁହାହେଲା ଯେ ସେ ଅପମାନ ଦେଇଥିଲେ ନବ ଦାସ, ସେଥିପାଇଁ ସେ କ୍ଷୁବ୍ଧ ହେଲା। ଯେତେ କାରଣ ଦର୍ଶାଯାଇଛି ପୁଲିସ ତରଫରୁ, କ୍ରାଇମବ୍ରାଞ୍ଚ ତରଫରୁ ଏବଂ ଚାର୍ଜସିଟରେ ଯୋଉ କାରଣ ଦର୍ଶାଯାଇଛି, ସେ କୋଉ କାରଣରୁ ହତ୍ୟା କଲେ ନବ ଦାସଙ୍କୁ ବୋଲି, ସେ କୌଣସି ଗୋଟିଏ କାରଣ ମଧ୍ୟ କାହାରିକୁ ସନ୍ତୁଷ୍ଟ କରିପାରୁନାହିଁ, କାହାରିକୁ ସନ୍ତୁଷ୍ଟ କରିପାରୁନାହିଁ। ଏବଂ ସ୍ପଷ୍ଟ ଜଣା ପଡିଯାଉଛି ଯେ ଏ ସରକାର ଏବଂ ସରକାରର ଯୋଉମାନେ ମୁଖ୍ୟ, ସେମାନେ ଚାହୁଁନାହାନ୍ତି ଯେ ପ୍ରକୃତ କିଏ ହତ୍ୟାକାରୀ। ଏଇ ଗୋପାଳ ଦାସ ସିନା ଗୁଳି ଚଳେଇଲା, ତା ପଛରେ ଯୋଉ ଷଡଯନ୍ତ୍ର ଥିଲା ସେଇଟା ଲୋକ ଲୋଚନକୁ ଆସୁ ବା ସେଟା ତାର ପର୍ଦ୍ଦାଫାଶ ହଉ ବୋଲି ବହୁତ ପାୱାରଫୁଲ କ୍ୱାର୍ଟର ଗୋଟେ ଚାହୁଁଛନ୍ତି।
ପରିବାର ଲୋକେ ଶ୍ରୀଯୁକ୍ତ ସାହୁ ଅଭିଯୋଗ ଉଠାଇବା ପରେ ମଧ୍ୟ କ୍ରାଇମବ୍ରାଞ୍ଚର ସେଭଳି ତଦନ୍ତ ନାହିଁ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ କି କୁହାଗଲା, ଯେତେବେଳେ ଘଟଣା ପିକ୍ରେ ଥିଲା, କୁହାଗଲା କି ଏଫବିଆଇର ସହାୟତା ନିଆଯିବ, କ'ଣ ଏଫବିଆଇର ସହାୟତା ନିଆଯାଇଛି କି? ଏପର୍ଯ୍ୟନ୍ତ ସେ ବାବଦରେ କୌଣସି କ୍ଲାରିଫିକେସନ ନାହିଁ।
ମୋ ଜାଣତରେ କୌଣସି ସହାୟତା ନିଆହେଇନାହିଁ। ଆଉ ଯଦି ବି କୌଣସି ଗୋଟେ ସ୍ପେଶାଲାଇଜଡ ଏଜେନ୍ସିର ସାହାଯ୍ୟ ଦରକାର ପଡିଲା, ଆମ ଦେଶରେ ସିବିଆଇ ଅଛି। ଏଭଳି ଅନେକ ଘଟଣାରେ ସିବିଆଇ ପର୍ଦ୍ଦାଫାଶ କରିଛି ଯୋଉଟା ରାଜ୍ୟ ପୋଲିସ କରିପାରିନାହାନ୍ତି। ସିବିଆଇ କୁ ବାଇପାସ କରିକିରି ଏକାଥରେ ଏଫବିଆଇ କୁ ଡାକିବାର ଯୋଉ ଚିନ୍ତାଧାରା, ସେଟା ସ୍ପଷ୍ଟ ସୂଚନା ଦଉଛି ଯେ ରାଜ୍ୟ ସରକାର ଚାହୁଁନାହାନ୍ତି ନବ ଦାସଙ୍କର ହତ୍ୟା ପଛରେ କିଏ ଅଛି ସେଟା ଲୋକଲୋଚନକୁ ଆସୁ ଏବଂ ବଦ୍ଧପରିକର, କେବଳ ଚାହୁଁନାହାନ୍ତି ତା ନୁହଁ, ବଦ୍ଧପରିକର ଯେ ସେ ସତ୍ୟର ଉଦ୍ଘାଟନ ନ ହଉ, ଯିଏ ଷଡଯନ୍ତ୍ରକାରୀ ତାର ଚେହେରା ସାମ୍ନାକୁ ନ ଆସୁ ଏବଂ କ୍ରାଇମବ୍ରାଞ୍ଚର ଏତେ ଦୁଃସାହସ ହବ ନାହିଁ ଯେ ଏଭଳି ଗୋଟେ ସ୍ପର୍ଶକାତର ବିଷୟରେ ସେମାନେ ଅସଲ ଯିଏ ଅପରାଧୀ ତାକୁ ଆଢୁଆଳରେ ରଖିଦେବେ। ଏଟା ନିଶ୍ଚିତ ଭାବରେ ଉପରୁ ନିର୍ଦ୍ଦେଶ ଆସିଥିବ ଯେ ଆମେ ଚାହୁଁନୁ ୟାର ପଛରେ ଯୋଉ ଷଡଯନ୍ତ୍ର ଅଛି ସେଟା ଉଦ୍ଘାଟନ ହଉ ବୋଲି।
ଚିନ୍ତାର ବିଷୟ, ଦୁଃଖର ବିଷୟ କି ବର୍ଷେ ବିତିଗଲାଣି, ଏପର୍ଯ୍ୟନ୍ତ ସର୍ବସମ୍ମୁଖରେ ଯେତେବେଳେ କି ହତ୍ୟା କରାଗଲା ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ତାର ବର୍ଷେ ପରେ ମଧ୍ୟ ଏପର୍ଯ୍ୟନ୍ତ କାରଣ କଣ ଜଣାପଡୁନାହିଁ।